କର୍ମଚାରୀଙ୍କ ଧର୍ମଘଟ ଉପରେ ଲାଗିବ ଅଙ୍କୁଶ। ଧର୍ମଘଟ ପାଇଁ ସାଧାରଣ ଲୋକଙ୍କ ସୁରକ୍ଷା ବିପନ୍ନ ହେଲେ ମିଳିବ ଦଣ୍ଡ। ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତିଙ୍କୁ ହୋଇପାରେ 1 ବର୍ଷ ଜେଲ୍ ଦଣ୍ଡ କିମ୍ବା 5000 ଟଙ୍କା ଜୋରିମାନା। ଓଡ଼ିଶା ଅତ୍ୟାବଶ୍ୟକୀୟ ସେବା ସଂଶୋଧନ ବିଧେୟକ 2020 ପାରିତ। ଭାରତ ପାଇଁ ଭଲ ଖବର ଆଣିଲା ଅକ୍ସଫୋର୍ଡ ଟିକା। ତୃତୀୟ ପରୀକ୍ଷଣର ତଥ୍ୟ ରଖିଲା ଆଷ୍ଟ୍ରାଜେନେକା। କହିଲା, 90% ପର୍ଯ୍ୟନ୍ତ ହୋଇପାରେ ଫଳପ୍ରଦ। ଜାନୁଆରୀ ସୁଦ୍ଧା ଭାରତକୁ ମିଳିପାରେ ସିରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ 10 କୋଟି ଟିକା। ବ୍ୟକ୍ତିଗତ ଦୁଃଖକୁ ପଛରେ ପକାଇ ରାଜକାର୍ଯ୍ୟ ପାଇଁ ଆଗେଇ ଆସିଲେ ରାଜ୍ୟପାଳ। ପତ୍ନୀଙ୍କ ବିୟୋଗ ପରେ ବି ଅଟକିଲାନି ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଚୟନ ପ୍ରକ୍ରିୟା। ଛଅଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନିଯୁକ୍ତି ଦେଲେ ପ୍ରଫେସର ଗଣେଶୀ ଲାଲ। ସୁନା ଋଣ ସଂସ୍ଥାରୁ ଲୁଟ୍କୁ ନେଇ ବଢୁଛି ସନ୍ଦେହ। 4 ବର୍ଷ ତଳେ ସମାନ ଢଙ୍ଗରେ ରାଉରକେଲା ଆଇଆଇଏଫ୍ଏଲ୍ ଶାଖାରୁ ଚୋରି ହୋଇଥିଲା 2 କୋଟି ଟଙ୍କା। କଟକ ଭଳି ରାଉରକେଲାରେ ବି ଲୁଟ୍ ସମୟରେ ବାଜିନଥିଲା ସାଇରନ୍, ଅଚଳ ଥିଲା ସିସିଟିଭି, ନଥିଲେ ସୁରକ୍ଷାକର୍ମୀ। ଗ୍ରାମାଞ୍ଚଳ ପିଲାଙ୍କ ପାଇଁ ଚିନ୍ତା ବଢ଼ାଇଲା ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି। ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ ଉଠିଲା ପ୍ରଶ୍ନ, ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲା ଗଲେ କୁଆଡ଼େ? ଶିକ୍ଷାବିତ୍ କହିଲେ, ସରକାରୀ ସ୍କୁଲରେ କମୁଛି ମାନ, ଘରୋଇ ସ୍କୁଲ ପ୍ରତି ବଢୁଛି ଆଗ୍ରହ। କାହ୍ନା ଅଭୟାରଣ୍ୟକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ଛୋଟ ଏନକ୍ଲୋଜରରେ ରହିପାରିବନି ବାଘୁଣୀ, ତୁରନ୍ତ କାହ୍ନା ଅଭୟାରଣ୍ୟକୁ ଫେରାଇ ନେବା ପାଇଁ ନିର୍ଦ୍ଦେଶ। ଏବଂ ଦୁନିଆ ଦେଖିବା ପୂର୍ବରୁ ଦୃଷ୍ଟିଶକ୍ତି ହରାଇଛନ୍ତି ଭୀମଟାଙ୍ଗୀ ଅଞ୍ଚଳର ବିଶ୍ୱ ଐଶ୍ୱର୍ଯ୍ୟା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଝିଅର ଅବସ୍ଥା ମୁଣ୍ଡରେ ହାତ ଦେଇ ବସିଛନ୍ତି ବାପା ମା। ଆମ ଅଭିଯାନରେ ସାମିଲ ହୁଅନ୍ତୁ, ବାଣ ନୁହେଁ, ଐଶ୍ୱର୍ଯ୍ୟାଙ୍କ ମୁହଁରେ ହସ ଫୁଟାନ୍ତୁ।